ବ୍ରହ୍ମଗିରି ଅଲାରନାଥ ମନ୍ଦିରର ଉନ୍ନୟନ ପାଇଁ 8 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅପରାହ୍ନରେ ଓସ୍ୱାନ କନଫରେନ୍ସ ହଲ୍ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଅଲାରନାଥ ମନ୍ଦିର ଉନ୍ନୟନ ପ୍ରକଳ୍ପର ବ୍ଲୁ ପ୍ରିଣ୍ଟକୁ ମନ୍ଦିର ଉନ୍ନୟନ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଦେଖାଇଥିଲେ। ପ୍ରକଳ୍ପ ସମ୍ପର୍କରେ ଉନ୍ନୟନ କମିଟିର ମତାମତ ମଧ୍ୟ ପଚାରି ବୁଝିଥିଲେ। ପ୍ରକଳ୍ପ ସମ୍ପର୍କରେ ଉନ୍ନୟନ କମିଟିର ମତାମତ ମଧ୍ୟ ପଚାରି ବୁଝିଥିଲେ। ମନ୍ଦିରର ଉନ୍ନୟନ, ଚତୁଃପାର୍ଶ୍ୱର ବିକାଶ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଇତ୍ୟାଦି ସମସ୍ତ ବ୍ୟବସ୍ଥାକୁ ପ୍ରକଳ୍ପରେ ସାମିଲ କରାଯାଇଥିବାରୁ ଉନ୍ନୟନ କମିଟିର ସଦସ୍ୟମାନେ ପ୍ରକଳ୍ପକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅଲାରନାଥ ମନ୍ଦିର ପରିଦର୍ଶନ ପାଇଁ ଅନୁରୋଧ କରିଥିଲେ। ଖୁବ୍ ଶୀଘ୍ର ଟେଣ୍ଡର ଓ ଅନ୍ୟାନ୍ୟ କାର୍ଯ୍ୟ ପରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇ 12 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଭିଡ଼ିଓ କନଫରେନ୍ସରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଅଲାରନାଥ ଉନ୍ନୟନ କମିଟି ସଭାପତି କୃଷ୍ଣଚନ୍ଦ୍ର ମାଝୀ, ସମ୍ପାଦକ ସୁରେନ୍ଦ୍ରନାଥ ସୁଆର, ଉପସଭାପତି ମଧୁସୂଦନ ପୂଜାପଣ୍ଡା ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ପ୍ରତିକ୍ରିୟାରେ ଅଲାରନାଥ ମନ୍ଦିରର ଉନ୍ନୟନ ପାଇଁ ସରକାରଙ୍କର ପଦକ୍ଷେପକୁ ସଦସ୍ୟମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ପ୍ରଶଂସା କରିଥିଲେ। ଶ୍ରୀ ଲୋକନାଥ ମନ୍ଦିରର ଉନ୍ନୟନ ପାଇଁ 28 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅପରାହ୍ନରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ଦେଖିବା ସହ ଲୋକନାଥ ମନ୍ଦିରର ସେବାୟତ ମଧ୍ୟ ଦେଖିଥିଲେ। ଏହି ପ୍ରକଳ୍ପ 12 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ସହ କଥା ହୋଇଥିଲେ। ମନ୍ଦିର ଉନ୍ନୟନ ପାଇଁ ପାଚେରୀ ବ୍ୟବସ୍ଥା, ରାସ୍ତା ପ୍ରଶସ୍ତୀକରଣ, ପାର୍କିଂ ବ୍ୟବସ୍ଥା, ପାର୍ବତୀ ସାଗରର ଉନ୍ନୟନ, ଜାଗର ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁବିଧା, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ବ୍ୟବସ୍ଥା ଇତ୍ୟାଦି କରାଯାଇଥିବାରୁ ସେବାୟତମାନେ ଆନନ୍ଦ ପ୍ରକାଶ କରିଥିଲେ। ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ଦର୍ଶନ ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ମତି ଦେଇଥିବାରୁ ସେବାୟତମାନେ ଖୁସିର ସହ ସ୍ୱାଗତ କରିଥିଲେ। ଏହି ଭିଡ଼ିଓ କନଫରେନ୍ସରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଲୋକନାଥ ମନ୍ଦିରର ବରିଷ୍ଠ ସେବାୟତ ତଥା ସଭାପତି ରବିନାରାୟଣ ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ଦାମୋଦର ମହାପାତ୍ର, ଶଙ୍କର ପଣ୍ଡା, ବୈଦ୍ୟନାଥ ମହାପାତ୍ର, ପଦ୍ମନାଭ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ବିଜେପି ପକ୍ଷରୁ ଖାଉଟିମାନଙ୍କୁ ଗହମ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
14 ମାସ କାଳ ଗହମ ନ ଦେବା ପାଇଁ ଦାୟୀ କିଏ? ଆରେ, ଆଉ କିଏ?
ବିଜେପି କର୍ମୀମାନେ ଟାଉନ ହଲ୍ ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖାଉଟିମାନେ ଫେବୃଆରୀ ମାସରୁ ତାଙ୍କ ରେସନ କାର୍ଡ଼ରେ ଗହମ ପାଇପାରୁନାହାନ୍ତି। କେନ୍ଦ୍ର ଗହମ ଯୋଗାଉଥିଲେ ମଧ୍ୟ ରାଜ୍ୟ ସରକାର ସେହି ଗହମକୁ ସୁବଣ୍ଟନ କରିପାରୁନଥିବା ଅଭିଯୋଗ କରିଛନ୍ତି। ଖାଉଟିମାନଙ୍କୁ ଶୀଘ୍ର ଗହମ ଯୋଗାଇ ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ଆମ ପୁରୀ ଜିଲ୍ଲା ଯେଉଁମାନେ ଗରିବ ହିତାଧିକାରୀ ମାନେ ରେସନ କାର୍ଡ଼ରେ ଚାଉଳ ଗହମ ପାଉଥିଲେ, ଫେବୃଆରୀ ମାସରୁ ଆଜି ଯାଏଁ ଗହମ ପାଇଲେ ନାହିଁ। 30 ଜିଲ୍ଲାରୁ ସବୁ ଜିଲ୍ଲା ପାଇଲେ, ଆମ ଜିଲ୍ଲା ବର୍ତ୍ତମାନ ଗରିବ ଦୁଃଖିଆ ଲୋକମାନେ ଗହମ ପାଇବାରୁ ବଞ୍ଚିତ ହେଇଗଲେ। ଫେବୃଆରୀ ମାସରୁ ଆଜି ଡିସେମ୍ବର ନଭେମ୍ବର ସରିବା ଉପରେ ହେଲାଣି। ମାଗଣାରେ ଯେଉଁ ଭାରତ ସରକାର ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଗହମ କୁଆଡ଼େ ଗଲା? ରେଗୁଲାର ଗହମ କୁଆଡ଼େ ଗଲା? ପାଖାପାଖି 8 ମାସ ହେଇଗଲା, 9 ମାସ ହେଇଗଲା, ଲୋକେ ବଞ୍ଚିତ ହେଲେ। ମୁଁ ବାରମ୍ବାର ଏଇ କଥା ସଚିବଙ୍କୁ କୁହାଯାଇଛି, ମନ୍ତ୍ରୀଙ୍କୁ କୁହାଯାଇଛି, ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପ୍ରଶାସନକୁ କହିଛି, କିଛି ସୁଫଳ ପାଇଲି ନାହିଁ। ବାଧ୍ୟ ହୋଇକି ଆଜି ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିବା ପାଇଁ ଆମେ ଆମ ପାର୍ଟି ତରଫରୁ ଆଜି ଆମେ ଏଇ ପଦକ୍ଷେପ ନେଇଛୁ। ଆଜି ଗହମଟା ସିଏ ଉତ୍ତର ଦେବେ, ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏମାନେ ଉତ୍ତର ଦେବେ କ'ଣ ପାଇଁ ଆମ ପୁରୀବାସୀ ଗହମ ପାଉନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି। 9-10 ମାସ ହେଇଗଲା ଗହମ ମିଳୁନି।
ତାରି ଉପରେ ଆମେ ଗୋଟେ ଦାବିପତ୍ର ଆଜି ଜିଲ୍ଲା ପ୍ରଶାସନ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଦେବୁ।
ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବନେତ୍ରୀ ସୌମ୍ୟା ମିଶ୍ର, ଧୀରେନ ରାୟ, ରବି ଦାସ, ସଂଗ୍ରାମ ସାହୁ ଓ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ସୋମବାର ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଶ୍ରୀଜଗନ୍ନାଥ ସେନାର ମୁଖ୍ୟ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏତେ ପୋଲିସ ଥାଇ କିପରି ଜଣେ ବାଂଲାଦେଶୀ ଭକ୍ତ ମନ୍ଦିର ଭିତରେ ପଶି ବାହାର କାଠ ନିକଟରୁ ରତ୍ନ ସିଂହାସନ ଓ ଗର୍ଭଗୃହର ଫଟୋ ଉତ୍ତୋଳନ କଲେ, ତାକୁ ନେଇ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଏହିଭଳି ଘଟଣା ବାରମ୍ବାର ଘଟୁଥିବାରୁ ଭକ୍ତର ଧାର୍ମିକ ଭାବନା କୁଠାରଘାତ କରୁଛି। ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେନା ଦାବି କରିଛି।
ଭିତରେ ଶ୍ରୀଜୀଉମାନଙ୍କର ଫଟୋ ଭାଇରାଲ କରାଯାଇଛି। ତା ଗର୍ଭଗୃହ ଭିତରେ ଫଟୋ ଉଠେଇକିରି ବର୍ତ୍ତମାନ ତାକୁ ଭାଇରାଲ କରାଯାଇଛି ଏବଂ ଏଭଳି ଭାଇରାଲ କରାଯାଉ ଶ୍ରୀଜୀଉମାନଙ୍କର ଫଟୋ ଯେଉଁ ଭାଇରାଲ କରାଗଲା, ୟା ବିରୁଦ୍ଧରେ ଆମେ ଆଜି ଏସ୍ପି ସାହେବଙ୍କ ସାଙ୍ଗେ ଆସି ଦେଖାହେଲୁ, ମେମୋରାଣ୍ଡମ୍ ଦେଲୁ, ଆମେ ବିକ୍ଷୋଭ କଲୁ। ମୁଖ୍ୟ କଥାଟି ହେଲା ଯେ ସେତେବେଳେ ଜଣେ ଏଡିଏମ୍ ଥାଇକିରି ଓଏସ୍ ଅଫିସର ମନ୍ଦିର ଠିକ୍ ଚାଲିଥିଲା। ଏଇନା ଗଣ୍ଡା ଗଣ୍ଡା ଆଇଏସ୍ ଅଫିସର, ହଜାର ହଜାର ଶହ ଶହ ପୋଲିସ, ତ୍ରିସ୍ତରୀୟ ସୁରକ୍ଷା, ତା ସତ୍ତ୍ୱେ ବାଂଲାଦେଶରୁ ଜଣେ ଆସି ଏଠି ଫଟୋ ଉଠେଇ ଦେଇକି ନେଇଗଲେ ଗର୍ଭଗୃହରେ ଏବଂ ଭାଇରାଲ କରିଦେଲେ, କେହି ଟେର ପାଇଲେନି। ୟାଠୁ ବଳିକା ଦୁଃଖର କଥା କ'ଣ ଅଛି? ସେ ବାଂଲାଦେଶୀ ଲୋକ ସିଏ ଆତଙ୍କବାଦୀ କି ରୋହିଙ୍ଗ୍ୟା କି କିଏ ସେ, ତାଙ୍କର କିଛି ଖବର ଏପର୍ଯ୍ୟନ୍ତ ମିଳିନି, ଏତଲା ହେଇଛି। କିନ୍ତୁ ଆମେ କହିବା କଥା ଏସ୍ପି ସାହେବଙ୍କୁ ଯେ ୟା ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ନେବେ? ଏସ୍ପି ମହୋଦୟ କହିଲେ, ଆମେ ତାଙ୍କର ପାସପୋର୍ଟ ଫ୍ରିଜ୍ କରିବା ପାଇଁ ବାଂଲାଦେଶ ହାଇ କମିଶନକୁ ଲେଖିଛୁ ଏବଂ ସେଠି ମଧ୍ୟ ଆମ ଲୋକ ପହଞ୍ଚି ସାରିଲେଣି। ଯଦି ସେ ଭାରତରୁ ଯାଇନଥିବ, ତାହେଲେ ସେ ଭାରତରୁ ବାଂଲାଦେଶ ଯାଇପାରିବ ନାହିଁ, ପୁରୀ ଆସିବ, ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେ ବାଂଲାଦେଶ ଯିବେ।
ଆମେ ତିନିଟା ସ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର୍ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଯୋ ଲୋକ ଯୋ ଅଛନ୍ତି, ଯୋ ତାଙ୍କର ଆଇଡେଣ୍ଟିଫିକେସନ୍ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ବି ଇନକ୍ୱାରି ଦିଆହେଇଛି। ସେମାନେ ବି ଡିଟେଲ୍ଡ ଇନକ୍ୱାରି କରିଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ और ଫର୍ଦର ସଫିସିଏଣ୍ଟ ଷ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ଷ୍ଟେପ୍ସ ବି ନେବୁ।
ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବାଲିସାହି ଗଙ୍ଗାମାତା ମଠ ପରିସରରେ ଦେବ ଦୀପାବଳି ଓ ଶ୍ରୀଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ମହନ୍ତ ବଳରାମ ଦାସ, ସ୍ୱାମୀ ଶୁଭାନନ୍ଦ ପୁରୀ, ମହିପ୍ରକାଶ ମଠ ମହନ୍ତ, ଅନୁଷ୍ଠାନର ଅଧ୍ୟକ୍ଷ ଦୟାନିଧି ପଣ୍ଡା, ଡକ୍ଟର ମନୋଜ ରଥ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ସେବାୟତ ଗୌରୀଶଙ୍କର ସିଙ୍ଗାରୀ, ଜିତେନ୍ଦ୍ର ମହାପାତ୍ର, ଗଣେଶ୍ୱର ମହାସୁଆର, ଶ୍ୟାମସୁନ୍ଦର ମହାପାତ୍ର, ଅଶ୍ୱିନୀ ମୁଦୁଲି, ଶିବଶଙ୍କର ମିଶ୍ର, ନୀଳମଣି ଗୁରୁ ପ୍ରମୁଖ ଉପସ୍ଥିତ ରହି ଦେବ ଦୀପାବଳି 3 ଦିନ ଯାକ ସିଂହଦ୍ୱାରଠାରେ ଦୀପ ଜାଳିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।